ଦୀପ ଦୀପାଳିର ପର୍ବ ଦୀପାବଳି। ଆଜି ଘରେ ଘରେ ଦୀପ ଜଳୁଛି, ଆଜି ଘରେ ଘରେ ମା କାଳୀଙ୍କୁ ପୂଜା କରାଯାଉଛି। ଆମେ ଆସି ପହଞ୍ଚିଯାଇଛେ ଚାଉଳିଆଗଞ୍ଜରେ ଚିତ୍ତରଞ୍ଜନ ସାହୁଙ୍କ ପରିବାରରେ, ଯେଉଁଠି ତାଙ୍କ ପରିବାର ଲୋକ ଆଜି ଦୀପାବଳି ମନାଉଛନ୍ତି। ତେବେ ତାଙ୍କ ଦୀପାବଳି ଦେଖିବା ପାଇଁ ଆମେମାନେ ଆଜି ମଧ୍ୟ ତାଙ୍କ ସହିତ ସାମିଲ ହେଇଛେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମାଆଙ୍କର ଏଠି ଏକ ସୁନ୍ଦର ଏଠି କରାଯାଇଛି ଏବଂ ସମସ୍ତେ ଏକାଠି ହେଇ ପାଖାପାଖି 2ରୁ 3 ଘଣ୍ଟା ସେମାନଙ୍କୁ ଲାଗିଛି ଏ ମୁରୁଜରେ ମାଆଙ୍କର ଏ ପ୍ରତିମାକୁ ତିଆରି କରିବା ପାଇଁ। ଅତି ସୁନ୍ଦର ଭାବରେ ସେମାନେ ମାଆଙ୍କ ପ୍ରତିମାକୁ ତିଆରି କରିଛନ୍ତି। 4ରୁ 5 ଜଣ ଝିଅ ଏ ପ୍ରତିମାକୁ ତିଆରି କରିଛନ୍ତି ଏବଂ ବେଶ ସୁନ୍ଦର ଭାବରେ ଆକୁ ତିଆରି କରିଛନ୍ତି ଏବଂ ଚାରିପଟରେ ସେମାନେ ଦୀପ ଜାଳିଛନ୍ତି, ଫୁଲ ଦେଇଛନ୍ତି, ଫୁଲ ଦେଇ ଦୀପ ଦେଇକି ସେ ମାଆଙ୍କୁ ପ୍ରାର୍ଥନା କରିଛନ୍ତି। ସବୁଠୁ ଭଲ କଥା ଆମକୁ ଦେଖିବାକୁ ମିଳୁଛି ଯେ ଯେଉଁଠି ସମସ୍ତେ ଦୀପାବଳିରେ କିଏ କେଉଁଠି ବାଣ ଫୁଟେଇବାରେ ମାତି ଯାଇଛି ତ କିଏ କେଉଁଠି ବୁଲାବୁଲିରେ ମାତି ଯାଇଛି, ଏଠି ଗୋଟେ ଭିନ୍ନ କଥା ଦେଖିବାକୁ ମିଳୁଛି। ମାଆଙ୍କୁ ସେମାନେ ମୁରୁଜ ମାଧ୍ୟମରେ ଆମନ୍ତ୍ରଣ କରିଛନ୍ତି, ମୁରୁଜ ମାଧ୍ୟମରେ ଡାକିଛନ୍ତି ଏବଂ ସିଏ ଆରି ଭିତରେ ମାଆଙ୍କର ଏ ଦୀପାବଳିକୁ ପାଳନ କରୁଛନ୍ତି। ତେବେ ଚଳିତ ବର୍ଷ ଦୀପାବଳି ଯେଉଁ କନସେପ୍ଟ ରହିଛି, କନକ ନ୍ୟୁଜ୍ ଯେଉଁ କନସେପ୍ଟ ରହିଛି ଯେ ଏ ରାଜ୍ୟରୁ ହଟିଯାଉ ଦାରିଦ୍ର୍ୟ, ହଟିଯାଉ ଦୁର୍ନୀତି, ହଟିଯାଉ ଅଶିକ୍ଷା, ଏଭଳି ଏକ ବାର୍ତ୍ତା କନକ ନ୍ୟୁଜ୍ ଦେବା ପାଇଁ ଚାହିଁଛି। ତେବେ ସେମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଇଏ ଦୀପ ସେମାନେ ନିଜ ପାଇଁ, ପରିବାର ପାଇଁ ଏବଂ ରାଜ୍ୟ ପାଇଁ ଜାଳିଛନ୍ତି। କ'ଣ କହିବ, କେତେ ଖୁସି ଆଜି ଦୀପାବଳିକୁ ନେଇକି ଏବଂ ଏଇ ଦୀପ ଜାଳିବାର ଉଦ୍ଦେଶ୍ୟ କ'ଣ?
ଆଜି ତ ଆମେ ବହୁତ ଖୁସି, କାହିଁକିନା ଆଜି ମା କାଳୀଙ୍କର ପୂଜା, ତା ସହିତ ଦୀପାବଳି ବି ଅଛି। ତ ଆମେ ଚାହୁଁଛୁ ଆମେ ସମସ୍ତେ ଏକାଠି ହେଇ ମାଆଙ୍କ ମୂର୍ତ୍ତିଟା ଫଟୋଟା କରିବା ପାଇଁ 2 ଘଣ୍ଟା ସମୟ ନେଇଛୁ। ତ ତା ସହିତ ବି ଆମେ ବହୁତ ଖୁସିରେ ବି ମନେଇଛୁ, ବହୁତ ଇଚ୍ଛାରେ ବି ଆମେ ମନେଇଛୁ। ତ ଆଜି ଆମେ ଏଇଟା କରିଛୁ ଏଥିପାଇଁ ଯେ ଆମ ଚାହୁଁଛୁ ଯେ ମା କାଳୀଙ୍କୁ ପ୍ରାର୍ଥନା କରି ଏଠି ସମର୍ପିତ କରିବା ପାଇଁ। ତ ଦୀପାବଳିଟା ପ୍ରକୃତରେ ବାଣ ଫୁଟେଇ ଆନନ୍ଦିତ କରିବା କଥା ନୁହେଁ। ଆମେ ଆମ ଖୁସିରେ ଆମେ ବାଣ ଫୁଟେଇ ମନ ଆଲୋକିତ କରିବା କଥା, କିନ୍ତୁ ଏଇଟା କରିବା କଥା ନୁହେଁ। ତ ମୁଁ ଏତିକି କହୁଛି ଯେ ଆମ ସମଗ୍ର ଭାରତରେ ଦୀପାବଳିଟା ପାଳନ କରନ୍ତୁ, ଦୀପ ଦେଇକି ବହୁତ ସମର୍ପଣ କରନ୍ତୁ, ପ୍ରାର୍ଥନା କରନ୍ତୁ, କିନ୍ତୁ ଏ ବାଣ ନ ଫୁଟେଇ ପ୍ରଦୂଷଣରୁ ଯେତେ ମୁକ୍ତ ହେବା ଆମ ପାଇଁ ବହୁତ ଭଲ। ତ ଆମେ ଏତିକି ଚାହୁଁଛୁ ଯେ ଦୀପାବଳିରେ ଆମେ ତ କ'ଣ କହିବି, ବହୁତ ଖୁସି,
ବହୁତ ଖୁସି। ଦୀପାବଳିରେ ଏଇ ବାର୍ତ୍ତା ତାଙ୍କ ରହିଛି ଯେ ଦୀପ ଜାଳିକିରି ଦୀପାବଳି ପାଳନ କରନ୍ତୁ। କେତେ ଖୁସି ଏବଂ କ'ଣ ଆଜି କହିବ କନକ ନ୍ୟୁଜ୍ର ଇନିସିଏଟିଭ୍, ଆମ ରାଜ୍ୟରୁ ହଟିଯାଉ ଦରିଦ୍ର, ହଟିଯାଉ ଦୁର୍ନୀତି?
ମୁଁ ବହୁତ ଖୁସି ଅଛି। ଆଉ ଦୀପାବଳି ତ ଆମେ ସମସ୍ତେ ଏନ୍ଜୟ ବହୁତ ବହୁତ ଭଲରେ କରୁ, ବଟ୍ ସମସ୍ତେ ବାଣ ଫୁଟେଇକି ଏନ୍ଜୟ କରନ୍ତି, ବଟ୍ ଆମେ ଟିକେ ନ୍ୟୁ ଥଟ୍ରେ ଗଲୁ, ରଙ୍ଗୋଲି ଆଣ୍ଡ ଅଲ୍ ଦିଆସ୍ ଜାଳିକିନା ବହୁତ ଭଲ ଲାଗିଲା। ଆଉ ସମସ୍ତେ ତ ସେଇ ସେମ୍ ଜିନିଷ କରନ୍ତି, ବାଣ ଫୁଟେଇ ପଲ୍ୟୁସନ୍ କରନ୍ତି, which is very bad and very it is not good for environment, society, everything and all. So ମୁଁ ଏଠି କହି ରଖିବାକୁ ଚାହୁଁଛି, ଏଠି ଆମେ ଦୀପ ଜଳେଇନୁ କେବଳ ନିଜେ ଖୁସି ମାନିବା ପାଇଁ କି ଏଠି ଆମେ ମା କାଳୀଙ୍କୁ ପ୍ରାର୍ଥନା କରୁଛୁ କି ଦରିଦ୍ରତା ସାରା ସମଗ୍ରରେ ଦୀପ ଜଳେଇ ଆମେ କହି ରଖିବାକୁ ଚାହୁଁଛୁ କି ଦରିଦ୍ର, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲୁଛି ସେଟା ହଟିଯାଉ। ତ ଏମିତି ଆଉ ଆମେ ବହୁତ ଖୁସି ଅଛୁ, ଆଉ କ'ଣ କହିବା।
ନିଶ୍ଚିତ ଭାବରେ ମାଆଙ୍କ ପାଖରେ ପ୍ରାର୍ଥନା ରହିଛି, ଦୀପ ଜାଳିକିରି ନିଜ ପରିବାର ପାଇଁ ଦୀପ ଜାଳିନାହାନ୍ତି, ସମଗ୍ର ରାଜ୍ୟ ପାଇଁ ଦୀପ ଜାଳିଛନ୍ତି ଏବଂ ତାରି ଭିତରେ ପ୍ରାର୍ଥନା ରହିଛି ଦାରିଦ୍ର୍ୟ ହଟିଯାଉ। ଆମ ରାଜ୍ୟରେ ଦାରିଦ୍ର୍ୟ ରହିଛି, ଦୁର୍ନୀତି ରହିଛି, କେତେ କଷ୍ଟ ଦିଏ ତମକୁ ଏକଥା ଯେତେବେଳେ ବାରମ୍ବାର ସାମ୍ନାକୁ ଆସେ?
ଫାଷ୍ଟ ତ ମୋର ସମସ୍ତଙ୍କୁ ଶୁଭ ଦୀପାବଳି କହୁଛି। ତ ଦାରିଦ୍ର୍ୟ ଯେଉଁ ରହିଛି, ତ ଏଇ ମାନେ ବହୁତ ଖୁସି ଅଛି ଏଇ ଦୀପାବଳିରେ। ଇଏ ତ ଯେଉଁ ବାଣ ଯେଉଁ ଫୁଟାଫୁଟି ଯେଉଁ କରୁଛନ୍ତି, ତ ଏଇଟା ପରିବେଶରେ ବହୁତ ପ୍ରଦୂଷଣ ଆଣୁଛି। ତ ସେଥିପାଇଁ ମାନେ ଦୀପାବଳିରେ ଖୁସି ବନା, ମଜାମସ୍ତି କର, ତ ଦୀପ ଜାଳ, ତ ସମସ୍ତଙ୍କୁ ଖୁସିରେ ରଖ, ତ ଏତିକି ବାସ୍। କିନ୍ତୁ ବହୁତ ଖୁସି ଅଛି ଦୀପାବଳିରେ।
କ'ଣ କହିବ, ଦାରିଦ୍ର୍ୟ କଥା ତୁମେ କହିଲ, କ'ଣ କହିବ, ମାଆଙ୍କ ପାଖରେ କ'ଣ ପ୍ରାର୍ଥନା?
ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ମୋର ଯେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମଙ୍ଗଳ, ଦାରିଦ୍ର୍ୟ ହଟିଯାଉ, ତ ଦୁର୍ନୀତି ହଟିଯାଉ, ତ ଭଲ ବାସ୍ ସେମିତି ମଜାମସ୍ତି କର, ବାଣକୁ ନ ଫୁଟେଇ।
ନିଶ୍ଚିତ ଭାବରେ ଇଏ ହେଉଛି ବହୁତ ବଡ଼ କଥା ଗୋଟେ ସାମ୍ନାକୁ ଆସିଛି। କ'ଣ କହିବେ, ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି, ରାଜ୍ୟରୁ ହଟିଯାଉ ଦାରିଦ୍ର୍ୟ, ହଟିଯାଉ ଦୁର୍ନୀତି, କେତେ କଷ୍ଟ ଦିଏ ଏଭଳି କଥା ଯେତେବେଳେ ସାମ୍ନାକୁ ଆସେ ଏବଂ ଆଜି ମାଆଙ୍କ ପାଖରେ ପବିତ୍ର ଦିନରେ ଏଥିପାଇଁ ଏ ସମସ୍ୟାର ଦୂରୀକରଣ ପାଇଁ କ'ଣ କହିବେ?
ଦୀପାବଳି ଉପଲକ୍ଷେ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଦୀପାବଳି କେବଳ ବାଣ ଫୁଟିବାର ନୁହଁ, ତ ଆମେ ଘରେ ଘରେ ସବୁ ଦୀପ ଜାଳିଛୁ। ଏ ମୂର୍ତ୍ତି ବି ଆମେ 2 ଘଣ୍ଟା ଧରିକି ବହୁତ ସଜେଇଛୁ, ଫୁଲ ସହିତ ବି ସଜେଇଛୁ, ଦୀପ ଦେଇଛୁ।
ଆଉ ମୁଁ
ଏ ଦୀପ ଆପଣ ନିଜ ପାଇଁ ଜାଳିଛନ୍ତି ନା ନାଇଁ ସମଗ୍ର ରାଜ୍ୟ?
ନା, ଏ ଦୀପ ଆମେ ସମଗ୍ର ଭାରତ ରାଜ୍ୟ ପାଇଁ ସବୁ ଜାଳିଛୁ। ଆଉ ମୋର ଏତିକି ପ୍ରାର୍ଥନା ଯେ ଦୁର୍ନୀତି ହଟିଯାଉ। ଆଉ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ବହୁତ ଆମେ ବି ବହୁତ ଏନ୍ଜୟ କରୁଛୁ, ବହୁତ ଖୁସିରେ ବି ଦୀପାବଳି ପାଳନ କରୁଛୁ।
ନିଶ୍ଚିତ ଭାବରେ ଦୀପାବଳିରେ ପାଳନ କେବଳ ବାଣ ଫୁଟାରେ ନୁହେଁ, ଆତସବାଜିରେ ନୁହେଁ, ଏ ପର୍ବ ଦୀପ ଦୀପାଳିର ପର୍ବ ଏବଂ ଏ ପର୍ବ ଏକ ବାର୍ତ୍ତାଦାୟକ ପର୍ବରେ ପରିଣତ ହେଉ। ଏମାନେ ଏଇ ବାର୍ତ୍ତା ଦେବା ପାଇଁ ଆଜି ଚାହିଁଛନ୍ତି। ଦୀପ ଜାଳିକିରି ମାଆଙ୍କ ପ୍ରତିମା ତିଆରି କରିକିରି କଟକ ସହରର ବିଭିନ୍ନ ସ୍ଥାନରେ ଦୀପ ଜଳାଯାଉଛି, ବାଣ ଫୁଟାଯାଉଛି, କିନ୍ତୁ ଚାଉଳିଆଗଞ୍ଜର ଏ ପରିବାରରେ ଏକ ନୂତନ ବାର୍ତ୍ତା, ଏକ ଭିନ୍ନ ବାର୍ତ୍ତା, ଯାହା କନକ ନ୍ୟୁଜ୍ର ମଧ୍ୟ ଚଳିତ ବର୍ଷର ଇନିସିଏଟିଭ୍ ରହିଛି, ବାର୍ତ୍ତା ରହିଛି, ତାକୁ ମଧ୍ୟ ସେମାନେ ସ୍ୱାଗତ କରିଛନ୍ତି, ସେଥିରେ ସାମିଲ ହେଇଛନ୍ତି ଏବଂ ସେମାନେ ଦୀପ ଜାଳିକିରି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଦୀପ ଜାଳିଛନ୍ତି। ରାଜ୍ୟରୁ ଦୁର୍ନୀତି ହଟିଯାଉ, ଭ୍ରଷ୍ଟାଚାର ହଟିଯାଉ, ଅତ୍ୟାଚାର ହଟିଯାଉ, ଏଭଳି କଥାକୁ ସେମାନେ ସାମ୍ନାକୁ ଆଣିଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଏଇ କନସେପ୍ଟ ବା ଏଇ ବାର୍ତ୍ତା ପାଇଁ ତାଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ ଏବଂ ତାଙ୍କର ଏ କାର୍ଯ୍ୟକ୍ରମରେ ବା ତାଙ୍କର ଏ ଇନିସିଏଟିଭ୍, ତାଙ୍କର ଏ ଦୀପ ଦୀପାଳିର ପର୍ବ ପାଳନରେ ଆମେ ନିଜକୁ ମଧ୍ୟ ସାମିଲ କରି ବେଶ ଆନନ୍ଦିତ ଅନୁଭବ କରିଛେ।